ନମସ୍କାର, ଜୟ ଶ୍ରୀ କୃଷ୍ଣ। ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଯେବେ ଯେବେ ଆପଣ ଜୀବନର କୌଣସି ଦୁଃଖଦ ପରିସ୍ଥିତି ଦେଇ ଗତି କରିଥାନ୍ତି, ସେତେବେଳେ ଆପଣମାନେ ଆପଣମାନଙ୍କ ପୁରୁଣା ଦିନର ସ୍ମୃତି ଗୁଡ଼ିକୁ ମନେ ପକାନ୍ତି ଆଉ ଭାବନ୍ତି, ଆରେ କେତେ ସୁନ୍ଦର ଥିଲା ସେ ଦିନଗୁଡ଼ିକ, କେତେ ଯେ ଆନନ୍ଦ ଆଉ ମସ୍ତି ଥିଲା ସେ ଦିନଗୁଡ଼ିକରେ ସତରେ। କିନ୍ତୁ ଆମେମାନେ ଏକଥା ଭୁଲି ଯାଉଛେ, ଆଜିର ଦିନ ବି ଦିନେ ଅତୀତ ହୋଇଯିବ ଆଉ ଆଜିର ଦିନକୁ ବି ଦିନେ ଆମେ ଅତୀତ ହିସାବରେ ମନେ ପକାଇବା ନିଶ୍ଚିତ। ତେଣୁ କ'ଣ ପାଇଁ ନା ଆମେ ଏମିତି ନିଜର ସମୟ ବା ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭରପୁର ଆନନ୍ଦ ଆଉ ମସ୍ତିର ସହିତ ବିତାଇବା କି ଯେବେ ଆଜିର ଦିନକୁ ଆମେ ଅତୀତ ହିସାବରେ ମନେ ପକାଇବା, ସେତେବେଳେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବନି। ଏକଥା ଭାବିବାକୁ ପଡ଼ିବନି ଯେ ମୋ ପାଖରେ ସମୟ ତ ବହୁତ ଥିଲା, କିନ୍ତୁ ମୁଁ ତାକୁ ବ୍ୟର୍ଥରେ ବିତାଇଦେଲି। କେହି ଜଣେ ବ୍ୟକ୍ତି ବହୁତ ସୁନ୍ଦର କଥାଟିଏ କହିଛନ୍ତି, "Past is a history, tomorrow is a mystery and present is a gift. So you have just one day, that is today. So enjoy it, love it, live it." ଖୁସିରେ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ ଆଉ ମସ୍ତିରେ ରୁହନ୍ତୁ କି ଯେବେ ଆପଣ ଆଜିର ଦିନକୁ ଅତୀତ ହିସାବରେ ମନେ ପକାଇବେ, ସେତେବେଳେ ଆପଣମାନଙ୍କ ମୁଖରେ ଏକ ସ୍ମିତ ହାସ୍ୟ ଖେଳିଯିବ। ନମସ୍କାର, ରହିଲି। ପୁଣି ଆସିବି ଆଉ ଏକ ନୂଆ ସକାରାତ୍ମକ ଚିନ୍ତାଧାରାକୁ ନେଇ। ଯଦି ମୋତେ ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।